ବିଏମସି କିଭଳି ଭାବରେ ଦୋକାନ ଖୋଲିବାକୁ ନେଇ କିଛି ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଜାରି କରିଛି, ତ ବର୍ତ୍ତମାନ ସମୟରେ ସେ ନେଇ ଆପଣଙ୍କୁ ସୂଚନା ଦେଉଛୁ। ଭୁବନେଶ୍ୱରରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ ଏସବୁ ଯାହାକି ଖୋଲା ରହିବ। ଯାହାକି ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ ସବୁ ଖୋଲା ରହିବ। ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ ବି ଖୋଲା ରହିବ। ବହି ଦୋକାନ ଖୋଲା ରହିବ। ତ ବର୍ତ୍ତମାନ ସମୟରେ କ'ଣ ଖୋଲା ରହିବ ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣମାନେ ରେଷ୍ଟୁରାଣ୍ଟରୁ ପାର୍ସଲ ନେଇପାରିବେ। ଅନଲାଇନରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିପାରିବ। ବିଗ୍ ବାଜାର, ଓମଫେଡ୍, ଅପଲଫେଡ୍, ଚିଲିକା ଫ୍ରେଶ୍ ଖୋଲା ରହିବ। କାଠ କାମ, ଇଲେକ୍ଟ୍ରିକ୍ ମରାମତି, କମ୍ପ୍ୟୁଟର ମରାମତି, ପାଇପ୍ ମିସ୍ତ୍ରୀ ସେମାନଙ୍କର ସେବା ଯୋଗାଇ ପାରିବେ, ଯାହାକି ବିଏମ୍ସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଇଲେକ୍ଟ୍ରୋନିକ୍ସ ଉପକରଣ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ ଏସବୁ ଖୋଲା ରହିବ। ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ, ଜନବସତି ନିକଟରେ ଯେଉଁଗୁଡ଼ିକ ରହିଥିବ ଗୋଟିକିଆ ଦୋକାନ, ସେଗୁଡ଼ିକ ଖୋଲା ରହିବ। ଟାୟାର ଦୋକାନ ବି ଖୋଲା ରହିବ। ଲୁବ୍ରିକାଣ୍ଟ ଦୋକାନ ବି ଖୋଲା ରହିବ। ବହି ଦୋକାନ ଖୋଲା ରହିବ। ବର୍ତ୍ତମାନ ସମୟରେ ଯେଉଁଗୁଡ଼ିକ ଆବଶ୍ୟକତା ରହିଛି, ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଯାହା ବିଏମ୍ସି ପକ୍ଷରୁ ଜାରି କରାଯାଇଛି, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ ଯେହେତୁ ବର୍ତ୍ତମାନ ସମୟରେ ଏଇଗୁଡ଼ି ଜିନିଷର ଆବଶ୍ୟକତା ମଧ୍ୟ ରହିଛି, ତ ବିଏମ୍ସି ତରଫରୁ ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଆସିଛି ଏବଂ ଭୁବନେଶ୍ୱରରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ନେଇ ବର୍ତ୍ତମାନ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆଉ ଥରେ ଆପଣମାନଙ୍କୁ ଯେମିତି ଆମେ ସୂଚନା ଦେଇ ରଖୁଛୁ ଯେ ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ ଏଗୁଡ଼ିକ ଖୋଲା ରହିବ। ପଞ୍ଜୀକୃତ ହୋଇଥିବା ଗୋଟିକିଆ ଦୋକାନ ବି ଖୋଲା ରହିବ। ଜନବସତି ନିକଟରେ ଯେଉଁ ଗୋଟିକିଆ ଦୋକାନ ଥିବ ସେଗୁଡ଼ିକ ଖୋଲା ରହିବ। ଟାୟାର, ଲୁବ୍ରିକାଣ୍ଟ ଦୋକାନ ବି ଖୋଲା ରହିବ। ବହି ଦୋକାନ ଖୋଲା ରହିବ। ବର୍ତ୍ତମାନ ସମୟରେ ପିଲାଙ୍କର ପାଠପଢ଼ା ଉପକରଣର ମଧ୍ୟ ଆବଶ୍ୟକତା ରହିଛି। ତ ଏ ନେଇ ଯଦି ଆପଣ ଦେଖିବେ, ତାହେଲେ ଭୁବନେଶ୍ୱରରେ ଏସବୁକୁ ବର୍ତ୍ତମାନ ସମୟରେ ନୂଆ ଗାଇଡଲାଇନ୍ ବିଏମ୍ସି ଜାରି କରିଛି। ସେଇଭଳି ଭାବରେ ରେଷ୍ଟୁରାଣ୍ଟରୁ ଆପଣ ପାର୍ସଲ ନେଇପାରିବେ। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସ୍ୱୟଂ ପ୍ରକାଶ ରହିଛନ୍ତି ଆମ ଇନପୁଟ ଏଡିଟର ଆମ ସହିତ। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯାହା ନୂଆ ଗାଇଡଲାଇନ୍ ବିଏମ୍ସି ଜାରି କରିଛି ଏବଂ ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ମେ 3 ତାରିଖରେ ଲକଡାଉନ ଖୋଲିବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଏହା କ'ଣ ଇଣ୍ଡିକେଟ୍ କରୁଛି ତାକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 14 ଦିନ ଧରି ଆମେ ଦେଖିଲେ ଭୁବନେଶ୍ୱରରେ ଗୋଟିଏ ବି ପଜିଟିଭ କେସ୍ ସାମ୍ନାକୁ ଆସିନାହିଁ ଏବଂ ରେଡ୍ ଜୋନ୍ରୁ ଆମେ ଅରେଞ୍ଜ ଜୋନ୍କୁ ଯେତେବେଳେ ଯାଉଛେ, ସେତେବେଳେ ମେ 3ରେ ଲକଡାଉନ ସରିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିସ୍ତୃତ ଭାବରେ ଏହି ତଥ୍ୟ ଦିଆଯାଇଛି ଯେ କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନ ବନ୍ଦ ରହିବ। ବଡ଼ ଦିଗଟି ଆସୁଛି ଗୋଟେ ପ୍ରତ୍ୟେକଟି କ୍ୟାଟେଗୋରୀ ଉପରେ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ରେସନ ସପ୍ ଅର୍ଥାତ୍ ଯେଉଁଠି ପିଡିଏସ୍ ସାମଗ୍ରୀ ସପ୍ଲାଇ କରାଯାଏ ଖୋଲା ରହିବ। ଯେଉଁ ଦୋକାନ ଗୁଡ଼ିକ ଖାଦ୍ୟ, ଗ୍ରସରୀ, ପରିବା, ଫଳ, ଡାଇରୀ ଏବଂ ମିଲ୍କ ବୁଥ୍ ଯେଉଁଠାରୁ ଆପଣ କ୍ଷୀର ନେଇପାରିବେ, ମାଛ ମାଂସ ଦୋକାନ ଖୋଲା ରହିବ। ପଶୁ ମାନଙ୍କ ପାଇଁ ଯେଉଁଠି ଖାଦ୍ୟ ଆବଶ୍ୟକତା ପଡୁଛି ବା ପଶୁମାନଙ୍କୁ ଗୋ ସମ୍ପଦ ପାଇଁ ଯେଉଁ ଖାଇବା ଆବଶ୍ୟକତା ରହୁଛି ବା ଅଲଗା ପ୍ରାଣୀ ସମ୍ପଦର ଖାଦ୍ୟ ଯାହା ରହିଛି, ସେଇ ଦୋକାନ ଖୋଲା ରହିବ। ମଞ୍ଜି ଏବଂ ସାର ଦୋକାନ ଖୋଲା ରହିବ। ଏହା ଚାଷ ସମୟ, ସେଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଷ୍ଟିସାଇଡ୍ ଦୋକାନ ମଧ୍ୟ ଯେଉଁଠି ଉପଲବ୍ଧ ରହିଛି ସେ ଦୋକାନ ଖୋଲା ରହିବ ଏବଂ ତାର ଟ୍ରାନ୍ସପୋର୍ଟେସନ ଅର୍ଥାତ୍ ଏହି ତମାମ ସାମଗ୍ରୀର ପରିବହନ ସଂକ୍ରାନ୍ତୀୟ ଦିଗକୁ ମଧ୍ୟ ଅନୁମତି ଦିଆଯାଇଛି। ୱେୟାର ହାଉସିଂ ଅର୍ଥାତ୍ ପଣ୍ୟାଗାରକୁ ମଧ୍ୟ ଅନୁମତି ରଖାଯାଇଛି ଏବଂ ଏଠି ଆଉ ଗୋଟିଏ କଣ୍ଡିସନ ରଖାଯାଇଛି ଯେ ଏଇ ଦୋକାନ ଗୁଡ଼ିକରେ କ'ଣ ସବୁ ଗାଇଡଲାଇନ ଗୁଡ଼ିକ ନିର୍ଦ୍ଧାରଣ କରାଯିବ। ସେଭଳି ଭାବରେ ନେଇବରହୁଡ ସପ୍ ଅର୍ଥାତ୍ ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର କଲୋନୀରେ ଯଦି କିଛି ଗୋଟିଏ ଦୋକାନ ଅଛି, ସେ ଦୋକାନକୁ ଖୋଲିବାକୁ ଅନୁମତି ମିଳିବ। ଷ୍ଟାଣ୍ଡ ଆଲୋନ୍ ସପ୍ ଅର୍ଥାତ୍ ଗୋଟିକିଆ ଦୋକାନ ଯାହା ରହିଛି ସେଗୁଡ଼ିକ ଖୋଲିପାରିବ। ରେସିଡେନ୍ସିଆଲ କମ୍ପ୍ଲେକ୍ସ ଗୁଡ଼ିକରେ ଥିବା ଦୋକାନକୁ ଖୋଲାଯିବ, କିନ୍ତୁ ଏହା Odisha Shops and Commercial Establishment Act 1956 ଅଣ୍ଡରରେ ରେଜିଷ୍ଟ୍ରେସନ ହୋଇଥିବା ଦରକାର। କେବଳ କ'ଣ କ'ଣ ଖୋଲି ପାରିବ ନାହିଁ ଏଇ ଦୋକାନ ଗୁଡ଼ିକ ଭିତରେ? ମାର୍କେଟ କମ୍ପ୍ଲେକ୍ସ ଭିତରେ ଥିବା ଦୋକାନ ଖୋଲି ପାରିବ ନାହିଁ। ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲି ପାରିବ ନାହିଁ। ଏ ବାବଦରେ ସ୍ପଷ୍ଟ କରିଦିଆଯାଇଛି, ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଖୋଲିବ ନାହିଁ, ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲିବ ନାହିଁ ଏବଂ ଏଇସବୁ ଦୋକାନ ଗୁଡ଼ିକ 50% ଲୋକଙ୍କର କାମ କରିବେ। ଅର୍ଥାତ୍ ଯେଉଁ ଦୋକାନରେ 40 ଜଣ ଦୋକାନରେ କାମ କରୁଥିଲେ, ଏଠି ଉକ୍ତ ଦୋକାନରେ 20 ଜଣ କାମ କରିବେ। ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରାଯାଇଛି। ତୃତୀୟ ଦିଗ ହେଉଛି ରିପେୟାର ଏବଂ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ ଆପ୍ଲାଏନ୍ସେସ୍ ଯାହା ରହିଛି ବା ଉପକରଣ ଯାହା ରହିଛି, ତାର ମରାମତି ଦୋକାନ ମଧ୍ୟ ଖୋଲିବ। ଫ୍ୟାନ୍ ଖରାପ ହେଇଛି, ମରାମତି କରାଯାଇପାରିବ। Air cooler, water purifier, air conditioner, mobile phone, computer accessories ଅର୍ଥାତ୍ ଏହି ତମାମ ଦିଗ ଗୁଡ଼ିକରେ ଲୋକମାନେ ଯଦି ଆପଣଙ୍କର କୌଣସି ସାମଗ୍ରୀ ଖରାପ ହୋଇଛି, ସେ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ତାକୁ ରିପେୟାର କରିପାରିବେ ବା ସର୍ଭିସିଂ ତାର କରାଯାଇପାରିବ। ମୋଟର ଗ୍ୟାରେଜ ଖୋଲା ରହିବ। ବ୍ୟାଟେରୀ ସପ୍, Tyre shop, motor part shops ଏବଂ ଲୁବ୍ରିକାଣ୍ଟ ସପ୍, ଅର୍ଥାତ୍ ଆପଣ ଗାଡ଼ି ମରାମତି କରିପାରିବେ, ବ୍ୟାଟେରୀ ଆପଣ କିଣିପାରିବେ। ଯଦି କାହାର ଗାଡ଼ିର ବ୍ୟାଟେରୀ ଖରାପ ହୋଇଛି, ତାହା ମଧ୍ୟ ସେ ଦୋକାନ ଖୋଲା ରହିପାରିବ। ଟାୟାର ଦୋକାନ ଖୋଲା ରହିବ। ମୋଟର ପାର୍ଟ ସପ୍, ଅର୍ଥାତ୍ ଉପକରଣ ଗୁଡ଼ିକ, ଗାଡ଼ିର ଉପକରଣ ଦୋକାନ ଖୋଲା ରହିବ। ଲୁବ୍ରିକାଣ୍ଟ ଅର୍ଥାତ୍ ତେଲ ଦୋକାନ ମଧ୍ୟ, ଲୁବ୍ରିକାଣ୍ଟ ସପ୍ ଗୁଡ଼ାକ ମଧ୍ୟ ଖୋଲା ରହିବ। ଏଜୁକେସନାଲ ବୁକ୍, ଅର୍ଥାତ୍ ଶିକ୍ଷା, ଏହା ଶିକ୍ଷା ଆରମ୍ଭ, ଶିକ୍ଷାବର୍ଷ ଆରମ୍ଭର ସମୟ, ବହି ଦୋକାନ ଖୋଲା ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଷ୍ଟେସନାରୀ ଦୋକାନ ଖୋଲା ରହିବ। କିନ୍ତୁ ଏଠି ଗୋଟିଏ କଣ୍ଡିସନ ରଖାଯାଇଛି, ଯେଉଁ ବିଲ୍ଡିଂରେ ଏକାଧିକ ଦୋକାନ ରହୁଛି, ସେ କ୍ଷେତ୍ରରେ କିଛି ରେଷ୍ଟ୍ରିକ୍ସନ ଏଠି ଲଗାଯାଉଛି। Take away home delivery restaurant, ଅର୍ଥାତ୍ ଗୋଟେ ରେଷ୍ଟୁରାଣ୍ଟରୁ ଆପଣ ଘରକୁ ଖାଇବା ନେଇପାରିବେ ବା ଉକ୍ତ ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରି କରାଯାଇପାରିବ। ଏ ସଂକ୍ରାନ୍ତୀୟ କଟକଣା କୋହଳ ହୋଇଛି। ଏସେନ୍ସିଆଲ କମୋଡିଟିର ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଉଦାହରଣ ସ୍ୱରୂପ Amazon, Flipkart, Blue Dart, DTDC, Big Basket, Zomato, Myntra, Swiggy, KFC, Pizza Hut, Domino, Uber Eats, ଏସବୁ ଦୋକାନ ଗୁଡ଼ିକ ଖୋଲା ରହିବ। ଏହି ଦୋକାନରୁ ଆପଣଙ୍କୁ ସାମଗ୍ରୀ ହୋମ୍ ଡେଲିଭରି କରାଯାଇପାରିବ, ଅର୍ଥାତ୍ ଆପଣ ଅନଲାଇନରେ ଅର୍ଡର କରିବେ, ଆପଣଙ୍କ ଘରେ ସାମଗ୍ରୀ ପହଞ୍ଚା ଯାଇପାରିବ। ଏସେନ୍ସିଆଲ ଗୁଡର, ଅତ୍ୟାବଶ୍ୟକୀୟ ସାମଗ୍ରୀର ଇ କମର୍ସ ବା ଅନଲାଇନ ପ୍ଲାଟଫର୍ମ ଗୁଡ଼ିକ ଯାହା ରହିଛି, ତା ଜରିଆରେ ଆପଣ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ମଗେଇ ପାରିବେ। ଏ ସଂକ୍ରାନ୍ତୀୟ ଅନୁମତିକୁ ପ୍ରଦାନ କରାଯାଇଛି। ସେଭଳି ଭାବରେ ଆପଣ ଦେଖନ୍ତୁ, ଓପଲଫେଡ୍, ଓମଫେଡ୍, ଚିଲିକା ଫ୍ରେଶ ଏସବୁ ଗୁଡ଼ିକ ଖୋଲିବ। ବିగ్ ବଜାର, ରିଲାଏନ୍ସ ଫ୍ରେଶ ଖୋଲିବ। କିନ୍ତୁ ଏଠି କେବଳ ଫୁଡ ଏବଂ ଗ୍ରସରୀ ଆଇଟମ୍ ହିଁ ମିଳିପାରିବ। ଅଲଗା କୌଣସି ସାମଗ୍ରୀ ଏହି ସଂସ୍ଥା ଗୁଡ଼ିକ ବା ଏହି ସପିଂ ମଲ୍ ଗୁଡ଼ିକ ବିକ୍ରି କରିପାରିବେ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଆପଣ ବିగ్ ବଜାର ଯଦି ଖୋଲୁଛି, ରିଲାଏନ୍ସ ଫ୍ରେଶ ଯଦି ଖୋଲୁଛି, ତାହେଲେ ଏଠି କେବଳ ଫୁଡ ଏବଂ ଗ୍ରସରୀ ଆଇଟମ୍ ଗୁଡ଼ିକ ହିଁ ବିକ୍ରି କରାଯାଇପାରିବ, ଏକଥା ସ୍ପଷ୍ଟ କରାଯାଇଛି। ଏବଂ ହୋମ୍ ଡେଲିଭରି ସର୍ଭିସକୁ ମଧ୍ୟ ଏଠି ଅନୁମତି ଦିଆଯାଇଛି। ବ୍ୟାଙ୍କ ଏଟିଏମ୍ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ରହିଥିଲା, ବ୍ୟାଙ୍କ ଏଟିଏମ୍ ଖୋଲା ରହିବ। Telecommunication, internet service, broadcasting, cable service, DTH service, ୟାକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ପେଟ୍ରୋଲ ପମ୍ପ ଖୋଲା ରହିବ। ଏଲପିଜି ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଗୁଡ଼ିକ ଖୋଲା ରହିବ। ପେଟ୍ରୋଲ ଏବଂ ଗ୍ୟାସ ରିଟେଲ ଦୋକାନ ଗୁଡ଼ିକ ଖୋଲା ରହିବ। ଷ୍ଟୋରେଜ ଆଉଟଲେଟ୍ ଗୁଡ଼ିକ ମଧ୍ୟ ଖୋଲା ରଖିବା ପାଇଁ ବିଏମସି ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପ୍ରାଇଭେଟ ସିକ୍ୟୁରିଟି ସର୍ଭିସ, ଏ ସଂକ୍ରାନ୍ତରେ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ହୋଟେଲ, ବଡ଼ ଘୋଷଣା, ବଡ଼ ଯଦି ନିଷ୍ପତ୍ତି ଉପରେ ନଜର ପକାଇବା, ତାହେଲେ ଯେଉଁ ଜାଗାରେ ଲୋକମାନେ ଏହି ଲକଡାଉନର ଅବଧି ପାଇଁ ଫସିକରି ରହିଛନ୍ତି, ମେଡିକାଲ ଏବଂ ଏମର୍ଜେନ୍ସି ଷ୍ଟାଫ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କେବଳ ହୋଟେଲ ରହିବା, ଲଜରେ ବ୍ୟବସ୍ଥା କରିବା ଏବଂ ଆକୋମୋଡେସନ, ଯେଉଁମାନେ ଟୁରିଷ୍ଟ ମାନେ ଫସିକରି ରହିଛନ୍ତି ସେମାନଙ୍କର ଆକୋମୋଡେସନ ପାଇଁ ହିଁ ଅନୁମତି ପ୍ରଦାନ କରାଯାଉଛି। ହୋଟେଲକୁ ହୋମଷ୍ଟେ, ଅର୍ଥାତ୍ ଘରେ ରହିପାରିବେ, ଲଜ୍ ଏବଂ ମୋଟେଲ୍ସର ଯେଉଁ ଅନୁମତି ଗୁଡ଼ିକ ଆବଶ୍ୟକତା ପଡ଼ିଛି, ବିଏମସି ପକ୍ଷରୁ ସେହି ଅନୁମତି ପ୍ରଦାନ କରାଯାଇଛି। କନଷ୍ଟ୍ରକ୍ସନ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଥିଲା। ଠିକ୍ ସେଠି ଆଉ ଗୋଟିଏ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, ଯେଉଁଠି କନଷ୍ଟ୍ରକ୍ସନ କାମ କରିବ, ନିର୍ମାଣ ଶ୍ରମିକ ଉକ୍ତ ସାଇଟ୍ରେ ରହିଥିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଜୋନ୍ରେ କୌଣସି ପ୍ରକାର କନଷ୍ଟ୍ରକ୍ସନ କାମ ଚାଲିଛି, ତେବେ ସେହି ସ୍ଥାନରେ ଯଦି ଶ୍ରମିକମାନେ ପୂର୍ବରୁ ରହିଥିବେ, ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ନେଇ କାମ କରାଯାଇପାରିବ। କିନ୍ତୁ ବାହାରୁ କୌଣସି ପ୍ରକାର ଶ୍ରମିକ ଆସିପାରିବେ ନାହିଁ, ଏକଥା ସ୍ପଷ୍ଟ କରିଦିଆଯାଇଛି। ରାଜ୍ୟ ବାହାରୁ କୌଣସି ଶ୍ରମିକ ଅଣାଯାଇ ପାରିବ ନାହିଁ। ଇଣ୍ଟର ଡିଷ୍ଟ୍ରିକ୍ଟ ପରମିଶନ ମିଳିଛି, ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ନିର୍ଦ୍ଦେଶନାମା ବାହାରିଥିଲା। କିନ୍ତୁ ରାଜ୍ୟ ବାହାରୁ ଶ୍ରମିକଙ୍କୁ ଆଣିବା ଉପରେ ସମ୍ପୂର୍ଣ୍ଣ ରୂପରେ ରୋକ ଲାଗିଛି। ଏମିତି ଅନେକ ଗୁଡ଼ିଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ରହିଛି। ଏବଂ ଯେଉଁ ଦୋକାନ ଗୁଡ଼ିକ ସିମେଣ୍ଟ ବିକ୍ରି କରୁଛନ୍ତି, ଆଇରନ୍ ରଡ୍ ଏବଂ ଚିପ୍ସ ବିକ୍ରି କରୁଛନ୍ତି, ସେମାନେ କେବଳ ରାତି ସମୟରେ ହିଁ ସେମାନଙ୍କର ପରିବହନ କରାଇ ପାରିବେ ଏବଂ ଯେଉଁ ସ୍ଥାନକୁ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବାର, ରାତିରେ ସେଠି ପହଞ୍ଚାଇ ପାରିବେ। କେଉଁ କାଟେଗୋରୀକୁ ପ୍ରୋହିବିଟ୍ କରାଯାଇଛି ବା ସମ୍ପୂର୍ଣ୍ଣ ରୂପରେ ମନା କରାଯାଇଛି, ଅପରେଟ୍ କରିପାରିବେ ନାହିଁ? ମାର୍କେଟ କମ୍ପ୍ଲେକ୍ସ, ମଲ୍ଟି ବ୍ରାଣ୍ଡ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ କୌଣସି ପରିସ୍ଥିତିରେ ଖୋଲି ପାରିବ ନାହିଁ। ଜିମ୍ ଖୋଲି ପାରିବ ନାହିଁ। ଗେମ୍ ପାର୍ଲର ଖୋଲିବ ନାହିଁ। ସେଲୁନ୍ ଖୋଲିବ ନାହିଁ। ସ୍ପା, ବ୍ୟୁଟି ପାର୍ଲର ଏବଂ ମସାଜ ସେଣ୍ଟର ଖୋଲିବ ନାହିଁ। ପୁଣି ଥରେ ରିପିଟ୍ କରିବାକୁ ଚାହିଁବି, ଜିମ୍ ଚାଲିବ ନାହିଁ, ଗେମ୍ ପାର୍ଲର ଖୋଲିବ ନାହିଁ, ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଏବଂ ମସାଜ ସେଣ୍ଟର ମଧ୍ୟ ଖୋଲିବ ନାହିଁ, ଏକଥା ସ୍ପଷ୍ଟ କରିଦିଆଯାଇଛି। ଆପଣ ଠେଲା ଗାଡ଼ି ଗୁଡ଼ିକ ଯେଉଁଟା ବିକ୍ରି କରନ୍ତି ଖାଦ୍ୟ ସାମଗ୍ରୀ ରୋଡ ସାଇଡ୍ରେ, ଖୋଲିବ ନାହିଁ। ପାନ ବା ଯେଉଁଟା ବିଟଲ ସପ୍ ରହିଛି, ତାହା ଖୋଲିବ ନାହିଁ। ଚା କଫି ଷ୍ଟଲ୍ ଖୋଲିବ ନାହିଁ। ଫାଷ୍ଟଫୁଡ ଦୋକାନ, ଟିଫିନ୍ ବା ଫ୍ରୁଟ୍ ଜୁସ୍ ସେଣ୍ଟର ମଧ୍ୟ ଖୋଲିବ ନାହିଁ। ତ ଇଏ ଗୋଟିଏ ପ୍ରୋହିବିଟେଡ୍ କ୍ୟାଟାଗୋରୀ ରଖାଯାଇଛି, ଯେଉଁଠି ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ଦିଗଟି ହେଉଛି market complex, multi brand, single brand mall ଖୋଲିବ ନାହିଁ। Gym, game parlour, salon, spa, beauty parlour, massage centre ଖୋଲିବ ନାହିଁ।
ଠେଲା ଖୋଲିପାରିବ ନାହିଁ, ରୋଡ ସାଇଡ୍ରେ ଯେଉଁମାନେ ଖାଦ୍ୟ ବିକ୍ରି କରନ୍ତି, ବିଟଲ ସପ୍ ଖୋଲିପାରିବ ନାହିଁ, ଚା ଏବଂ କଫି ଷ୍ଟଲ୍ ଖୋଲିବ ନାହିଁ, ଯେଉଁ ଓମଫେଡ୍ ବୁଥ୍ ଗୁଡ଼ିକରେ ବା ଫାଷ୍ଟଫୁଡ୍ ଦୋକାନ ଗୁଡ଼ିକ ରହିଛି ବା ଟିଫିନ୍ ଯେଉଁଠି ମିଳୁଛି ବା ଫ୍ରୁଟ୍ ଯେଉଁଠି ମିଳୁଛି, ସେସବୁ ଜାଗା ଖୋଲିପାରିବ ନାହିଁ। କ'ଣ କଣ୍ଡିସନ ରଖାଯାଇଛି, କେଉଁଭଳି ଭାବରେ କାମ କରିପାରିବ? ଯେଉଁ ଦୋକାନ ଖୋଲିବ, ସେଇ ଦୋକାନରେ ସର୍ବାଧିକ ଗୋଟିଏ ସମୟରେ 5 ଜଣ ଲୋକ ଭିତରେ ରହିବା ପାଇଁ ଅନୁମତି ମିଳିବ, ଅର୍ଥାତ୍ ସର୍ବାଧିକ 5 ଜଣ ଗ୍ରାହକ ଦୋକାନ ଭିତରକୁ ଯାଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ସହିତ ବିଏମସି ତରଫରୁ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ଗାଇଡଲାଇନ ସବୁ ରହିଛି, ତାକୁ ମାନିବା ପାଇଁ ବାଧ୍ୟ। ଦୋକାନର ପ୍ରତ୍ୟେକ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଏଥିରେ ଯେମିତି କୌଣସି ପ୍ରକାର ଖିଲାପି ନ ହୁଏ। ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍, ଅର୍ଥାତ୍ ଥଣ୍ଡା ଅଛି, କାଶ ଅଛି, ଜ୍ୱର ଅଛି, ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ଉକ୍ତ କର୍ମଚାରୀମାନଙ୍କୁ ଛୁଟି ଦିଆଯିବାର ଆବଶ୍ୟକତା ରହିଥିବା କୁହାଯାଉଛି। ହ୍ୟାଣ୍ଡ ୱାସିଂ ଏବଂ ସାନିଟାଇଜର ପ୍ରତ୍ୟେକ ଏମ୍ପ୍ଲୟି ମାନଙ୍କ ପାଇଁ ଏନସିଓର କରାଯିବ ସପ୍ ଓନରଙ୍କ ପକ୍ଷରୁ, ଅର୍ଥାତ୍ ଦୋକାନର ମାଲିକ ଏ ସଂକ୍ରାନ୍ତରେ ନିଶ୍ଚିତ କରିବେ। ରିଟେଲ ସପ୍ ଗୁଡ଼ିକ ଯାହା ରହିଛି, ଏସେନ୍ସିଆଲ କମୋଡିଟି, ମେଡିସିନ ସପ୍, ସେମାନଙ୍କୁ ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭେଜିଟେବୁଲ ଏବଂ ଗ୍ରସରୀ ମାର୍କେଟ ସେମାନେ ତାଙ୍କର କାର୍ଯ୍ୟ କରିପାରିବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚାଲୁଛି ଏବଂ ଡିସେଣ୍ଟ୍ରାଲାଇଜ କରାଯିବ ଏବଂ ବିଏମସିର ପୂର୍ବରୁ ଯେଉଁ ଅର୍ଡର ରହିଥିଲା, ସେଇ ଅର୍ଡର ଅନୁସାରେ ହିଁ କାର୍ଯ୍ୟ କରିବ। ତ ବିଜୟଲକ୍ଷ୍ମୀ, ଆପଣଙ୍କର ଯଦି ମନେ ଥିବ, ଯେଉଁ ସମୟରେ ଏମଏଚଏ ଏ ସଂକ୍ରାନ୍ତରେ ଗୋଟେ ଗାଇଡଲାଇନ ସାମ୍ନାକୁ ଆଣିଥିଲା, ଠିକ୍ ସେତିକି ବେଳେ ବର୍ତ୍ତମାନ ସମୟରେ କଥା ଆସୁଛି, ମେ 3 ତାରିଖରେ ଲକଡାଉନର ଅବଧି ସରିବା ପୂର୍ବରୁ ବିଏମସି ପକ୍ଷରୁ ଅର୍ଡର ବାହାରୁଛି, ଯେଉଁଠି କୋଉ ଦୋକାନ ଖୋଲିବ ଏବଂ କୋଉ ଦୋକାନ ଖୋଲିବ ନାହିଁ ସେ କଥା ସ୍ପଷ୍ଟ କରିଦିଆଯାଇଛି। ଏବଂ ଭୁବନେଶ୍ୱର ହୁଏତ ଏଇ 14 ଦିନର ଅବଧିରେ ଯେତେବେଳେ କୌଣସି ପ୍ରକାର କେସ୍ ବାହାରୁନି, ରେଡ୍ ଜୋନ୍ରୁ ଆମେ ଅରେଞ୍ଜ ଜୋନ୍ ଯାଉଛେ, ସେଭଳି ସ୍ତରରେ ଏ ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ ଏହା ଗୋଟିଏ ଭଲ ସଂକେତ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅର୍ଡର ବାହାରିଥିଲା, ସେଥିରେ କୁହାଯାଇଥିଲା ଯେ ଏ ସଂକ୍ରାନ୍ତର ନିଷ୍ପତ୍ତି ଡିଷ୍ଟ୍ରିକ୍ଟର ଜିଲ୍ଲାପାଳମାନେ ନେବେ ବା ବିଏମସିର କମିଶନର ବା ମହାନଗର ନିଗମର କମିଶନର ମାନେ ନେବେ, ଆଉ ସେଇ ଆଧାରରେ ହିଁ ବିଏମସି ପକ୍ଷରୁ ଏହି ନୂଆ ନିର୍ଦ୍ଦେଶନାମାକୁ ଜାରି କରାଯାଇଛି।
ଧନ୍ୟବାଦ ସ୍ୱୟଂପ୍ରକାଶ ତମାମ ସୂଚନା ପାଇଁ। ତେବେ ଆମ ସହିତ ଇନପୁଟ ଏଡିଟର ରହିଥିଲେ ସ୍ୱୟଂପ୍ରକାଶ। ଆମେ ଆଲୋଚନା କରିଥିଲେ ବିଏମସି ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଗାଇଡଲାଇନ ପ୍ରକାଶ ପାଇଛି, ସେଥିରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ।